ଯଦି ଏଇ ପ୍ରକାର ଗ୍ରୋଥ୍ ହେଲା ଏବଂ କେବଳ ଟପ୍ 2% ଆହୁରି ଧନୀ ହେଇ ଚାଲିବେ ଏବଂ ଗରିବ ଆହୁରି ଗରିବ ହେଇ ଚାଲିବେ, ଇଏ ହେଲା ସେ ଗ୍ରୋଥର ପରିମାଣ। ତେଣୁ ଦେଖିବା କାଲି ବଜେଟରେ କ'ଣ ହେଉଛି। ମୁଁ ଭାବୁଛି ଏଇ ଯେଉଁ 8.5% ଏମାନେ ଗ୍ରୋଥ୍ କହୁଛନ୍ତି, ଇଏ ସବୁ ପେପର ଗ୍ରୋଥ୍, ଇଏ କେବଳ jugglery of figures, jugglery of statistics। ଲୋକମାନଙ୍କ ପାଖକୁ କିଛି ପହଞ୍ଚୁନାହିଁ। ଲୋକମାନେ ଆଜି ଏକଦମ ପୁରା ଭାବରେ ତଳିତଳାନ୍ତ ହେଇଯାଇଛନ୍ତି। ଯେଉଁ ଭାବରେ ତେଲ ଦାମ ଦରଦାମ ବଢ଼ିଛି, ଯେଉଁ ଭାବରେ ବାକି ସାଧାରଣ ପ୍ରତିଦିନର ଖାଉଟିର ଦାମ ବଢ଼ିଛି, ଆପଣ ଯଦି ସାଧାରଣ ମହିଳାକୁ ଆଜି ପଚାରିବେ ଯେ ତାଙ୍କର କିଚେନ୍ କେମିତି ଚାଲିଛି, ସେ କେବଳ କିଚେନ୍ ଲୁହରେ ଚାଲିଛି ତାଙ୍କର। ତେଣୁ ଇଏ ସରକାରର ଯାହା ଅଭିଭାଷଣ ଆଜି, ଇଏ ଅଭିଭାଷଣର କିଛି ମୁଁ ଭାବୁଛି କେତେ କିଛି ଇମ୍ପୋର୍ଟାନ୍ସ ନାହିଁ।
ଜେନେରାଲ ବଜେଟ୍ ଆସନ୍ତାକାଲି ଆସୁଛି, ତାକୁ ନେଇକି କ'ଣ ଆଶା?
ମୁଁ ସେଟା ତ ଆଜ୍ଞା, ଜେନେରାଲ ବଜେଟ୍ ତ କେବେ ପ୍ରେଡିକ୍ଟ କରିହେବନି କ'ଣ ହେବ, କିନ୍ତୁ ସାଧାରଣ ଲୋକମାନଙ୍କର ଜୀବନକୁ ଟିକେ ଆହୁରି ସୁଖକର, ସୁଖମୟ କରିବା ପାଇଁ ସରକାର କ'ଣ ଚାହୁଁଛନ୍ତି, ଇନଫ୍ଲେସନ୍ କେମିତି କଣ୍ଟ୍ରୋଲ କରିବେ, ସେଇଟା ହେଲା ମେନ୍ ଜିନିଷ। ଆପଣମାନେ ସମସ୍ତେ ତ ଇନଫ୍ଲେସନ୍ର ଆଜି ମୁଁ ଭାବୁଛି ଇନଫ୍ଲେସନ୍ରେ ଆପଣମାନେ ସମସ୍ତେ ତ୍ରସ୍ତ ଅଛନ୍ତି, ଆପଣମାନେ ସମସ୍ତେ ସଫର କରୁଛନ୍ତି। ଯିଏ ସ୍କୁଟର, ମୋଟରସାଇକେଲ ଗାଡ଼ି ଚଲାଉଛି ଆଜି, ତାର ଅବସ୍ଥା ଖରାପ ଏବଂ ତା ବିନା କାମ ନାହିଁ, କରିବାକୁ ହିଁ ହେବ। ତେଣୁ ମୁଁ ଭାବୁଛି କେମିତି ସରକାର ଇନଫ୍ଲେସନ୍ ଉପରେ, ଦରଦାମ ଉପରେ କଣ୍ଟ୍ରୋଲ ରଖିବ, ଯଦି ତା ଉପରେ ରଖିପାରିଲା ତାହେଲେ ଏ ବଜେଟର କିଛି ଔଚିତ୍ୟ ଅଛି।
ବଜେଟରେ ରେଲୱେ କ୍ଷେତ୍ରରେ ଓଡ଼ିଶାକୁ ଏଥର କେତେ ଆପଣ ଡିମାଣ୍ଡ ରଖିଛନ୍ତି?
ଓଡ଼ିଶାର MP Biju Janata ଦଳ ଯାହାକୁ ସପୋର୍ଟ କରିକି ପଠେଇଛି, ଯେତେବେଳେ ବିଜେପିର ନମ୍ବର ନଥିଲା, ପ୍ରଧାନମନ୍ତ୍ରୀଙ୍କର ପର୍ସନାଲ ରିକ୍ୱେଷ୍ଟରେ ନବୀନ ପଟ୍ଟନାୟକ ବାବୁ ଯେଉଁ କରେଣ୍ଟ ରେଲୱେ ମିନିଷ୍ଟର ତାଙ୍କୁ MP କରିକି ରାଜ୍ୟସଭାରୁ ପଠେଇଛନ୍ତି। ମୁଁ ଆଶା କରୁଛି ଯେ ସିଏ ଓଡ଼ିଶା ଯେଉଁ ଭାବରେ ଅବହେଳିତ ହେଇକିରି ଥିଲା ବିଗତ 20, 30, 25, 20, 30 ବର୍ଷ ହେଲା, ସିଏ ରେଲୱେ ମିନିଷ୍ଟର ତାକୁ ଅଣ୍ଡୁ କରିବେ ଏବଂ ଓଡ଼ିଶାକୁ ଯାହା ତାର ପ୍ରାପ୍ୟ ଦେବେ। ଓଡ଼ିଶାରୁ ରେଲୱେ 15,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଉଛି। ଯଦି ଯାହା ଆମେ ଚାହୁଁଛୁ 7,000 8,000 କୋଟି ଟଙ୍କା ଯାହା ଆମର ପ୍ରତିବର୍ଷର ଡିମାଣ୍ଡ, ସେତିକି ଯଦି ଦିଅନ୍ତା ରେଲୱେ ମିନିଷ୍ଟ୍ରି, ତାହେଲେ ଓଡ଼ିଶାରୁ ସେ 30,000 କୋଟି ପାଆନ୍ତେ, ଡବଲ ପାଆନ୍ତେ। ତେଣୁ ଏଇଟା I Hope ବୁଝୁଛନ୍ତି। ଆମେ ଲାଷ୍ଟ ମିଟିଂ ଯେଉଁ ୱିଣ୍ଟର ସେସନରେ ମିଟିଂ ହେଇଥିଲା, ସେଠି ବି ତାଙ୍କୁ ସେ କଥା କହିଥିଲୁ। ସିଏ ବି ସେ କଥା ଆକ୍ସେପ୍ଟ କରୁଛନ୍ତି, କାହିଁକିନା ସିଏ ଯେତେବେଳେ MP ଥିଲେ